ତ ସାଙ୍ଗମାନେ, ଏବେ ସମୟ ହେଲାଣି 5ଟା 57। ଦେଖନ୍ତୁ, ପୁଅ ଉଠିକି ତାର ଖାଇବା ପିଇବା କାମ ସାରିକି ରେଡ଼ି ହେବାକୁ ବସିଥିଲା, କିନ୍ତୁ ଏପଟେ ଯେଉଁ ବର୍ଷା, ବିଜୁଳି, ଘଡ଼ଘଡ଼ି ମାରୁଛି, ତ ଏଥିରେ ଆଉ ସ୍କୁଲ କେମିତି ଯିବ? ବହୁତ ଜୋରେ ବର୍ଷା ହେଉଛି। ଆପଣମାନଙ୍କୁ ଶୁଭୁଥିବ ସାଉଣ୍ଡ, କେତେ ଜୋରେ ବର୍ଷା ହେଉଛି, ଲାଇଟିଂ ହେଇକି ପୁରା ଜୋରେ ବର୍ଷା, ଆଉ ଲାଇଟ୍ ଅଫ୍ କଲେ ବିଜୁଳି। ତ ସାଙ୍ଗମାନେ, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ବାହାରେ। ଦେଖନ୍ତୁ, ବିଜୁଳି ମାରିଲା। ତାପରେ ଏବେ ଯେଉଁ ଥଣ୍ଡା ପଡ଼ିଛି, ତ ଏଥିରେ କୁଆଡ଼େ ପିଲାକୁ କେମିତି ଛାଡ଼ିବ ସ୍କୁଲ? ଆଉ କ'ଣ କରିବା ଏଥିରେ, କେମିତି ଯିବ, କ'ଣ କରିବ? ତ ଘଡ଼ଘଡ଼ି ହେଉଛି। ଏବେ ଆମେ ଚାଲିଯିବା ଝରକା ଦେଇ ଦେଇକି। ତ ସାଙ୍ଗମାନେ, ଆମେ ବି ଛାତକୁ ଆସିଛୁ କାଙ୍ଗ ପାଇଁ ଆଣିକି। ଏପଟେ ନା ପାଣି ଜମା ହେଇକି ଅଛି, ତ ପାଣି ଜମା ହେଇଛି।
ନା ମ, ହେଇଠି ସେ ଖାଇବେ ତାକୁ।
ଏଇଠି ବି ପାଣି ଅଛି, ଖାଇବେ ପିଇବେ।
ସେ କାମ ଏଠି ବସି ଗୋଟେ ପାଣି ପିଉଛି, ସେ ଏଠି ପାଣି ପିଉଛନ୍ତି ଅଧିକ ଜାଗାରେ।
ପୁରା ଘୋଡ଼େଇକି ଅଛି। କେତେ ଆକାଶଟା ପୁରା ନିର୍ମଳ ଦେଖାଯାଉଛି। ଯାଅ, ଓଦାକୁ ଯାନି, ପାଣି ଫୁଲ ହେଇକି ଅଛି।
ପାଣି ମାନେ ସବୁ ମାନେ ସେ ବନ୍ଧ ଭାଗି ସବୁ ସରୁଆ ସରୁଆ ହେଇଗଲାଣି।
ଜାନି ଜାନି, ଗୋଡ଼ ଓଦା। ଜାନି।
ଭାଗିଲେ ତୁ ବନ୍ଧେଇବୁ କି?
ହେମିତି ଥାଉ, ଆଉ ପାଣି କିଛି କାମ ନାହିଁ। ପାଣି ତାର ଏମିତି ଥାଉ ବୋଲି 2-3 ଦିନ ଯାଏଁ ବର୍ଷା ଯଦି ହବ, ପାଣି ଆଉ କିଛି ଦରକାର ନାହିଁ। ସେ ତା ଦେହରେ
ବର୍ଷା ନହେଲେ ବି ଦରକାର ନାହିଁ ପାଣି।
ବୋହି ଯାଉଥିଲା ବୋଲି ପାଣିଟା ଆମେ ଦେବାକୁ ପଡ଼ୁଥିଲା, ରହିଲା ତାର ସୁବିଧାରେ। ତ ଏଠି କାଉମାନେ ସବୁ ତାଙ୍କର ଖାଉଛନ୍ତି। ଏଠି ପାଣି ଏଠି ଜମା ହେଇକି ଅଛି ପାଣି।
ହଁ, ସେଇଟା ହେ ଯୋଉ ହେ ହୋଲ ଗୁଡାକ ଟିକେ ମାରିବାକୁ ପଡିବ, ମାରିଦେଲେ ହବ ଆ।
ମତେ ଏଇଟା ପାଣି।
Good morning, good morning.
Good morning କହ କୁଲୁମଣି, କଣ ହାଡ଼େ ଉଣ୍ଡିକି।
ହାଇ। ଖାଉନ, ଖାଅ ଖାଅ ଖାଅ।
ସେ ଖାଇବେ ତାଙ୍କର, ଚାଲ ଆମେ ପଳେଇଲେ ସେ ଖାଇବେ।
ଦେଖନ୍ତୁ ସାଙ୍ଗମାନେ, ମାମା ଚୁଣ୍ଟା ଦେଇଥାଏ, କେତେ ହଇରାଣ ହଉଛି। ତ ପାଣି ଫୁଲ ହେଇସାରିଲାଣି ଏଠି।
ହଁ।
କଣ କିଲୋ? ଏଇ ସାଙ୍ଗମାନେ, ଦେଖନ୍ତୁ ଖମ୍ବାଳୁ ଏଇଗୁଡ଼ାକ।
ଏଇଟା ପଥର।
ଏଇଠି।
ଏଇଟା ପଥର ଖମ୍ବା ଖାଲ ଭିତରେ।
କାଇଁ ଖାଲ? ମୋ ଦିଶୁନି।
ଏଇ।
ଦେ ଦେ, ମୁଁ କରିବି।
ରହନ, ମୁଁ ବାହାର କରେ ଖାଲଟା ଏଇଠି।
ଦେ ଦେ ଦେ, ପକେଇବୁ ବୋଧେ ତୁ ମତେ ଆଜି।
ଫୋନଟା ଭଲ ଲାଗିଥା, ଖସି ପଡ଼ିବ ଇଆଡ଼କୁ ଧର। ଏଇଠି ଖାଲ ଭିତରେ, ଏଇଠି ଏଇଠି ଏଇ this is ଖମ୍ବାଳ।
ଦେଖନ୍ତୁ ସେମାନେ, ଏଇଠି ଖମ୍ବାଳୁ।
ବୋଲି। ଏଁ?
ଏତେ ଦୂରରୁ ଦେଖାଯାଉନି, ଖାଲି ଖାଲ ଦେଖ। ଦେଖନ୍ତୁ ସାଙ୍ଗମାନେ, ମାମା ବାପା କେତେ ହଇରାଣ ହଉଛନ୍ତି।
ଯୋଉଟା ହେଇଥିବ।
ଚୁଣ୍ଟା ଦେଇ ଦେଇଥିଲେ। ଦେଖନ୍ତୁ କେତେ ପାଣି ଚାଲୁଛି।
ଏଇଲେ ଆମର ତ ସିଷ୍ଟମ।
ସେ କୋଉଠି ଏଇଟାକୁ ଆଉ ଏଇଠି ଉପରେ ତ ଟ୍ୟାପ ଲାଗିଛି, ଆଉ ମଝିରେ କୋଉଠି ଟ୍ୟାପ?
ଏଇ ଲକି ଏଇଟା କାଢିକି ଏଇଟା ଲଗେଇବେ।
ମାମା, ମୁଁ ଛାତଟା ବୁଲେଇ ଦେଇକି ଆଣୁଛି।
ଲକଟା କାଢି ଦେଇକି।
ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ଛାତ ଦେଖେଇବି। ଛାତଟା ଅଧା ହେଇଥିଲା, ବର୍ଷାରେ କେମିତି ହେଲାଣି। ଚାଲନ୍ତୁ, ମୁଁ ସେ ଅନ୍ କରିକି ଦେଇ ଦେଇ ଯାଉଛି। ଚାଲନ୍ତୁ। ରହିଥାନ୍ତୁ ସାଙ୍ଗମାନେ, ଅସୁବିଧା ପଡ଼ିଗଲା। ଚାଲ ଚାଲ ଚାଲ, ଦେଖିବା ମାନେ। ଚାଲ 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 ଚାଲ, ଦେଖିବା। ଚାଲ ଚାଲ। ହେଇଠି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ହେଇଛି। ଏଠି ତ ବନ୍ଧ ହେଇଛି ଏଇ ଯେ, ଆଉ ଏଇଟା ବନ୍ଧ। ଘର ତ ଗଡ଼ା ହେଇଛି, ହେଇଆ ସବୁ ପାଣି ଯାଉଛି। ହେଲେ ଆଜି ବର୍ଷା ଯେଉଁ ହେଲା, ସବୁଆଡ଼େ ପାଣି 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 ପାଣି। ଦେଖନ୍ତୁ କେତେ ପାଣି।
ଏ ଗାଧେଇ ପାରିବ ଗୋଟେ ମଣିଷ, 10ଟା ମଣିଷ ଏଥିରେ ଗାଧେଇ ପାରିବେ। ହାଇ କ୍ରୋ, କାଉ, ମୋ ସାଙ୍ଗମାନେ କାଉ ବି, ମୋ ସାଙ୍ଗ କାଉ ମାନେ ବି ଅଛନ୍ତି ଏଠି। ଆଉ ଦେଖ ମାନେ
ପାଣି ଆସିବ।
ଚାଲ ତଳକୁ।
କହିଲୁ, ଓଳେଇ ଦେଇଥାନ୍ତୁ, ଗଦେଇ ଦେଇଥିଲେ କେମିତି ଦେଖାଯାଉଛି। ଆରେ, ଆଉ କିଏ ଉପରୁ?
ଦେ ନମ କରିଦେ।
Thank you କହୁନୁ।
ତ ସାଙ୍ଗମାନେ, ଆଜି ବୋଉଙ୍କର ଜନ୍ମଦିନ, ଫେବୃଆରୀ 20। ତ ବୋଉଙ୍କୁ ଆମ ତରଫରୁ ଆପଣମାନେ ବି ବହୁତ ସାରା ୱିଶେସ୍ ଦିଅନ୍ତୁ ବୋଉଙ୍କୁ, ହାପି ବାର୍ଥଡେ। ଆଉ ମା ମଙ୍ଗଳା ବୋଉଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଏମିତି ମାଆଙ୍କର ସେବା କରନ୍ତୁ ଆଉ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ। ଆଉ ମାଆଙ୍କ ପାଖରେ ଏତିକି କାମନା। ଆଉ କ'ଣ ଆମେ କରିପାରିବା? ଆମେ ତ ନନା ପିଠା ଖୁଆଇକି ହାପି ବାର୍ଥଡେ ୱିଶ୍ କରିଦେଉଛନ୍ତି।
ନନା ପିଠା।
ଆମ ଘରେ ତ ଜନ୍ମଦିନ ନାହିଁ, ସେଥିପାଇଁ ଆମେ ଏମିତି ଖାଲି ଟିକେ ଖୁସିରେ କୁହାକୁହି ଆଉ କୁହାକୁହି ହାପି ବାର୍ଥଡେ ଆଉ ଖିଆଖି ଖୁଆଖୁଇ ଏତିକି ଆଉ।
ଏମିତି ଆଉ।
ଆମର ତ ଜନ୍ମଦିନ ନାହିଁ, ଆମର ତ କେକ୍ ଫେକ୍ କଟା ହେଉନି, ଆମେ ଖାଲି ମାଆଙ୍କୁ ଡାକିବୁ। ମା ବୋଉଙ୍କୁ ଏମିତି ସବୁବେଳେ ଭଲରେ ରଖନ୍ତୁ, ମାଆଙ୍କର ସେବା କରନ୍ତୁ, ଆମ
ଆମ ପାଖରେ ବୋଉ ଏମିତି ସବୁଦିନ ହସନ୍ତୁ।
ସବୁଦିନ ହସନ୍ତୁ, ଜମା ରାଗନ୍ତୁନି, ଜମା ମନ ଦୁଃଖ କରନ୍ତୁନି। ଆଉ କ'ଣ ଆମେ କହିପାରିବା, ଏତିକି ଆଉ। ବୋଉ, ହାପି ବାର୍ଥଡେ। ଏଇଠି ମୁଣ୍ଡିଆ ମାରିଛି। ତ ହଉ, ନାନୀ ବି ବୋଉଙ୍କୁ କାଲିଠୁ ୱିଶ୍ କରିଛନ୍ତି, ଆଜି ଆଉ ଟିକେ ଫୋନ୍ କରିଦେଲେ ୱିଶ୍ କରିଦେବେ। ହେଲା ବୋଉ, ନାନୀ ବି କରିବେ ଫୋନ୍ ଆଉ କରି କହିବେ ଆଉ।
ତୁ ଏଇ ଚୌକିରେ ବ, ମୁଁ ପାଣି ପିଇଦେ, ପାଣି ପିଇଦେ ବ।
ସାଙ୍ଗମାନେ, ପୁଅ ଏଠି ସ୍କୁଲ ପାଇଁ ରେଡ଼ି ହେଇଗଲା। ସକାଳେ ତ ବର୍ଷା ହେଲା, ଯାଇପାରିନଥିଲା।
ବାର ହବନି।
20 ଟଙ୍କା ନେଇଥା।
ହଁ, ହଉ ହଉ।
ହଁ, ବ୍ୟାଗ୍ ପକା। ତ ସକାଳେ ବର୍ଷା ହେଇଥିଲା, ପୁଅ ଯାଇନଥିଲା, ସେଥିପାଇଁ ଏବେ ରେଡ଼ି ହେଇକି, କାହିଁକିନା ପରୀକ୍ଷା ଚାଲିଛି, ଏବେ ବାବାଙ୍କ ସାଙ୍ଗେ ଯିବା ପାଇଁ ରେଡ଼ି ହେଇକି ବାହାରିଲା।
ପାଣି ବୋତଲଟେ ଦେବୁ। ଏଠି ହବ।
ଡେଇଁ ପଡ଼।
ଏଇଟା।
ତଳକୁ ଓହ୍ଲେଇକି ଡେଇଁ ପଡ଼ ଶୁଖିଲାକୁ।
ଏଇଠି ଯା।
ଆଗକୁ ରଖିଦେ ବ୍ୟାଗ, ବ୍ୟାଗଟା ଆଗକୁ ରଖିଦେ ନା। ପଳେଇ ଆସିଲା ଅଧଘଣ୍ଟେ ଭିତରେ, 9:30 ହେଇଛି, ଆସିକି ପହଞ୍ଚିଗଲାଣି ଘରେ। କ'ଣ ସବୁ ଆଣିଛି ସବୁ, ଗଲା ମାନେ ବାବାଙ୍କ ସାଙ୍ଗରେ ସେ ନିଶ୍ଚିନ୍ତ ଆଣିକି ଆସିବ। ଗୁରୁମା କ'ଣ କହିଲେ ଧନ?
ପଚାରିଲେ କି ଏଇ ଟିଫିନ ଆଣିଛୁ? କହିଲେ ନାଇଁ। କହିଲେ କି ଯିବୁ ହେରି ଆଉ? କହିଲେ ହଁ, ଯିବୁ ପଚାରିଲି।
ତାପରେ କ'ଣ ହେଲା?
ତାପରେ
ତାପରେ ପଳେଇ ଆସିଲୁ।
ବାପାକୁ ବହି ଦେଲେନି।
ନେଇଥାନ୍ତୁ, ମୋର ଆଉ ଖଟରେ ଥୁଆ ହେଇଥିଲା, ପଢୁଥିଲି ଯେ ପଳେଇଲୁ। କ'ଣ ହେଲା ଏଠୁ?
ମାଗୁଥିଲି।
ମାଗିଲେ ଆଉ ତାପରେ?
ମୋ ସାଙ୍ଗର ବହି ଆଣିଥିଲି।
ଏଥିରୁ ପଢ଼ିଲୁ? କୋଉଟା ପଢ଼ିଲୁ? ଏପଟେ ଆଣିଛନ୍ତି ସିଙ୍ଗଡ଼ାକୁ ବରା ଖାଇବା ପାଇଁ ଜଳଖିଆ। ଏବେ ସମୟ ହେଲାଣି 6ଟା। ଦେଖନ୍ତୁ ଆମ ଏପଟେ କେତେ ଜୋରେ ବର୍ଷା ପବନ ହେଇକି ପୁରା ଆସିଲା ଜୋରେ। ଯାଉ ସକାଳେ ସବୁ ପ୍ୟାଣ୍ଟ ସାର୍ଟ ସଫା ହେଇଥିଲା, ଶୁଖିଯାଇଛି, ଆଉ ଅଳ୍ପ ଓଦା ଅଛି, ଏଠି ରଖା ହେଇଛି। ଆଉ ସବୁ ଲୁଗାପଟା ବି ଶୁଖି ଯାଇଥିଲା ଆଜି, ତାକୁ ସଜାଡ଼ି ଦେବା। ବର୍ଷା ପୁରା ଜୋରେ ହେଉଛି, ରାତି ବି ହେଇନି, ଦିନ ଅଛି, ବର୍ଷା ଜୋରେ ହେଉଛି। ପୁଅ ଶୋଇ ପଡ଼ିଥିଲା ଟିକେ, ଦ୍ୱିପହରେ ଖରା ହେଇଥିଲା, ସେ ଟିକେ ଶୋଇପଡ଼ିଥିଲା, ଏବେ ଉଠି ସାରିଲାଣି। ତା ପାଇଁ ଏଠି ବୋଲ୍ଡର ଆସିଥିଲା, ସେ ଖାଇନଥିଲା, ଏବେ ଖାଇଦେବ। ଖାଇସାରିକି ତାକୁ ପାଠ ପଢ଼େଇବା। ମୁଁ ରୁଟି କରିସାରିଲିଣି, ଆଉ ଖାଲି ତରକାରୀ କରିବା। ମଟର ବସେଇ ଦେଇଛି। ଭଲ ହେଇଛି, ପଚାରିନି, ଦେଖୁଛ, ପଚାରିଥିଲି। ଆଉ ଖାଇଦେ ଏଇଟା, ତାପରେ ଏଇଟା ଖାଇବ। ତ ସାଙ୍ଗମାନେ, ସକାଳୁ ମୁଁ ମଟରଟା ବତୁରେଇ ଦେଇଥିଲି। ଆଉ ଏବେ କ'ଣ କରିବି? ଏବେ ସମୟ ତ 6ଟା ହେଲାଣି। ପୁଅକୁ ଦେଇଛି ଖାଇବାକୁ, ସେ ଖାଉଛି। ସେଇ ସମୟ ଭିତରେ ଆମେ କ'ଣ କରିବା? ମଟର ଆଳୁକୁ ସିଝେଇଦେବା ଆଉ ମସଲାଟା କରିକି ରଖିଦେଲେ ପୁଅକୁ ଟିକେ ପାଠ ପଢ଼େଇବା। ପାଠ ପଢ଼େଇ ସାରିଲେ ଆସିକି ତରକାରୀଟା କରିଦେବା। ରୁଟି ତ ହେଇସାରିଛି, ଆଉ ଖାଲି ତରକାରୀଟା ହେବ। ସେଥିପାଇଁ ଆଗ ଆଳୁ ମଟରଟାକୁ ସିଝେଇଦେବା, ପଛରେ ତାପରେ ମସଲା କଷିବା। ଆଉ ବେଳେବେଳେ ଆଗ ମସଲା କଷିକି ତାପରେ ତରକାରୀ ଯେଉଁ ପ୍ରେସରରେ ବସାଏ, କିନ୍ତୁ ଆଜି ଆଗ ସିଝେଇଦେବା। କେଉଁଟା ଆପଣଙ୍କୁ ଭଲ ଲାଗେ, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ବୋଉଙ୍କଠୁ ମୁଁ ଶିଖିଥିଲି, ଆଗ ମସଲାରେ ମସଲା କଷିକି ସେଥିରେ ମଟର ଆଳୁ ପକେଇକି ତାପରେ ପ୍ରେସରରେ ବସାଏ। ଛୋଟ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଆସିଲି, ମୁଁ ତ କିଛି ରୋଷେଇ ଶିଖିନଥିଲି। ବୋଉଙ୍କଠୁ ସବୁ ଜିନିଷ ମୋତେ ଶିଖିବାକୁ ପଡ଼ିଲା। ତ ଏବେ ତ ପୁଅ ଏଠି ପଳେଇ ଆସିଲା। ତୁ ଖାଇସାରିଲୁଣି ଧନ?
ନାଇଁ, ମୁଁ ଆଉ ଖାଇବିନି।
ଖାଇସାରିଲେ ପରେ ମୁଁ ତୋତେ ପାଠ ପଢ଼େଇବି କହିଲି।
ଭଲ ଲାଗୁନି।
ତ ଖାଇବା ଭିତରେ ମୁଁ କାମ ସାରିଦେବି। ପୁଅ ଏଇ ସ୍କେଲଟା କାଲି ଆଣିଥିଲା, ତ ଆପଣମାନଙ୍କୁ ଦେଖେଇ ଦେଉଛି।
ମାମା।
15 ଅଛି ତାକୁ।
ଏଇ, ମତେ ଅଙ୍ଗୁର ଦେଲନି, କୁରକୁରି ଉଠେଇ ଖାଇଦେବି।
ହଁ, ଖାଇଦେ, ଆଗ ଖାଇଦେ କୁରକୁରିଟା, ତାପରେ ଅଙ୍ଗୁର ଖାଇବୁ, ଯା।
ହଉ, ମୁଁ ଏଇଠି ଚିରୁ ସ୍କେଲରେ।
ସ୍କେଲରେ ଚିରି ହବ?
ତା ମଝିଟା।
ହଉ ଦେଖେ, ମୁଁ ଏଠି କାଟି ଦେଉଛି, ଆଳୁଟା ବସେଇଦେବି, ମସଲାଟା କରିକି ଯିବି, ତତେ ପଢ଼େଇବି। ଆପଣମାନେ କେମିତି ତରକାରୀଟାକୁ କରନ୍ତି? ଆଗ ସିଝେଇ ଦିଅନ୍ତି ନା ଆଗ ଏକାଥରେ କଷିକି ବସାନ୍ତି? ବୋଉଙ୍କଠୁ ଶିଖିଥିଲି, କିନ୍ତୁ କଷିକି ବସାଏ। ସେ କ୍ଷୀରଟା ହେଇଗଲା ବୋଧେ। କଷିକି ବସାଏ, ବେଳେବେଳେ କଷିକି ବସେଇ ଦିଏ, କିନ୍ତୁ ଏବେ ତ ଆଗ ସିଝେଇ ଦେଲେ ପୁଅକୁ ଯାଇକି ପଢ଼େଇବା, ତ କଷି ବସେଇ ଦେଇଥିବା, ପଛରେ ସିଝେଇବା। ଭଲ ଭାବରେ ଧୋଇଦେବା। ବଡ଼ ଜାଗାରେ ଧୋଇଦେବା। ହାତ ଉଜାଲା ଦେଇଥିଲି ନନାଙ୍କ ଗଞ୍ଜି ଲୁଗାରେ, ସେ ହାତ ଯାକ ପୁରା ଉଜାଲା ହେଇଯାଇଛି। ଆଉ ଯାହା ହଉ, ଦିନ ଯାକ ଖରା ହେଲା, ଆମର ସବୁ ଲୁଗାପଟାରେ ଶୁଖିଯାଇଛି। ପ୍ୟାଣ୍ଟ ସାର୍ଟଟା ସଫା କରିଦେଇଥିଲି। ତ ଏବେକୁ ବର୍ଷା ଟିକେ ଛାଡ଼ିଲା ଏବେ, କିନ୍ତୁ ଘଡ଼ଘଡ଼ି ହେଇକି ଜୋରେ ପାଣିରେ ଢାଳିକି ଆଉ ଟିକେ ଭଲ ପାଣି ଦେବା। ତ ସାଙ୍ଗମାନେ, ଏପଟେ ମୁଁ ଆଳୁ ମଟରକୁ ଲୁଣ ହଳଦୀ ପକାଇକି ବସେଇଦେଲି ପ୍ରେସରରେ। ତ ଏପଟେ ଆଳୁ ଚୋପା ସଫା କରିକି ଏପଟେ ପିଆଜ ଆଉ ଟମାଟୋ, ରସୁଣ, ଅଦା ସବୁ କାଟି ଦେଉଛି ମସଲା ପାଇଁ। ପୁଅ ଏଇ ସମୟରେ ଖାଉଛି, ମୁଁ ଏଇ ସମୟରେ ସବୁ କାମ ସାରିକି ଯାଇକି ତାକୁ ଟିକେ ପାଠ ପଢ଼େଇବି। ତାକୁ ପଢ଼େଇକି ଆସିଲେ ସାଙ୍ଗେ ସାଙ୍ଗେ ତରକାରୀଟା, ରୁଟି ତ ସରିଛି, ତରକାରୀଟା କରିଦେଲେ ସମସ୍ତେ ଖାଇଦେବେ। ଆଉ ତେଣୁ ତାକୁ ଟିକେ ପଢ଼ିବାକୁ ସମୟ ଲାଗିବ, ସେଥିପାଇଁ ତା'ର ଫାଙ୍କା ଟାଇମ୍ରେ ମୁଁ ମୋର ଯାହା କାମ ଅଛି ଅଧା ଅଧି ସାରିଦେଉଛି। ସିଝେଇ ଦେଲେ, ମସଲାଟା କରିଦେଲେ କେତେ କାମ ସରିଯିବ। ଖାଲି ମସଲା କଷିକି ତାକୁ ଦେଇଦେବା କଥା। ତାପରେ ସବୁ କଟାକଟି କରିକି ଏବେ ଚାଲିଲି, ତାକୁ ଟିକେ ଗ୍ରାଇଣ୍ଡର କରିକି ଥୋଇଦେବି, ତାପରେ ଯିବା ତାକୁ ପାଠ ପଢ଼େଇବା। ତାପରେ ମୋର କଟାକଟି ସରିଗଲା। ଖଣ୍ଡ ଖଣ୍ଡ ହେଇ କାଟିଛି, କାହିଁକିନା ଗ୍ରାଇଣ୍ଡର ହେବ ନା।
ଲାଇନ୍ ନାହିଁ ଦେବେ।
ନାଇଁ। ତ ଚାଲନ୍ତୁ ଆମେ ଯିବା, ପୁଅକୁ ପଢ଼େଇଦେବା ଟିକେ।
ମାଲତୀ ଉପମା ଲଭିଛୁ, ମୁଖର ଉପମା ଦେବାକୁ ମୁହିଁ ଅଟେ ଅକ୍ଷମ। ତୁଳନାରେ ସବେ ନିର୍ମଳ ହେବେ ବ୍ୟାସଗଣ। ଜନନୀ ମଙ୍ଗଳ ତୁଣ୍ଡ ଅଟେ ତୋର।
ମାଉସୀ।
ଆଜ୍ଞା।
ଚା।
ଦିଅ।
ବାଁ ହାତଟା।
ହଁ, ହେଲା।
ଏଇଠି ମୁଣ୍ଡିଆ।
ହଁ, ମୁଖର ଉପମା ହେବାକୁ ମୁହିଁ ଅଟେ ଅକ୍ଷମ, ତୁଳନାରେ ସବେ ନ୍ୟୁନ ହେବେ ନିୟତ।
ମାଉସୀ ଆସିଛନ୍ତି ଆମ ଘରକୁ ଆଉ ସ୍ତୁତି ମାଳିକା ବହି ନେବେ, ପଢ଼ୁଛନ୍ତି ବସିକି। ଭଲ ଲାଗୁଛି ଏଇ ଗୀତ?
ହଁ, ମୁଁ ଆଗରୁ ଦେଖିକି ଆସିଥିଲି ନା, ମନ ଭିତରେ ରଖିଛି।
ଓ ଯାଉଛି।
ଜନନୀ ମମର ତୁମି।
ତ ଏଇଟା ବୋଉଙ୍କ ପାଇଁ। ତାଙ୍କ ପୁଅ ଯାଇଥିଲେ, ଆଣିଛନ୍ତି ପୋଡ଼। ତ ବୋଉ ଖାଇବେନି ତ, ଟିକେ ଖାଇବେ ଆଉ। Happy birthday to you.
ସବୁ ଖାଇବି।
Happy birthday to you, happy birthday, happy birthday.
ଆଇଛୁ।
ହଁ, ଆଗ ପକେଇଛି। ତ ଆମ ଘରେ ତ ଜନ୍ମଦିନ ନାହିଁ, ଆମେ ଏମିତି ଏମିତି ସେଲିବ୍ରେଟ୍ କରୁ ହାପି ବାର୍ଥଡେ।
ଖାଇନି ଆଉ।
ତ ଏଇଠି ଆଉ ବରା ଚପ୍ ବି ଆଣିଛନ୍ତି।
ମୁଁ ତାକୁ ଆଉ ମୋ ଦେହ ଖରାପ ହେଇଯିବ। ତମେ ମା ଖାଇଦ ଆଣୁ ମା।
ଧନ ବି ଆଗ ମାଆକୁ ଖୁଆଇକି ହାପି ବାର୍ଥଡେ କହିଦେଇଛି। ତ ହଉ, ଆମର ତ ଘରେ ଜନ୍ମଦିନ ନାହିଁ, ଆମେ ଏମିତି ଜନ୍ମଦିନ ସେଲିବ୍ରେଟ୍ କଲୁ ମାଆଙ୍କୁ ଡାକିକି।
ଟିକେ ଇଏ ଟିକେ ମୁଢ଼ି ଫୁଡ଼ି ଯୋଡ଼େ, 5 ଟଙ୍କିଆ ବରା ଗୋଟେ ଦିଅ।
ପୋଡ଼ ଟିକେ ଖାମ।
ହଁ, ସେଇଟା ଖାଇବା। 5 ଟଙ୍କିଆ ବରା ଗୋଟେ, ଗୋଟେ 5 ଟଙ୍କିଆ ବରା।
ମୁଢ଼ି, ଚପ୍, ବରା, ଛେଚା ଇଏ ଏବେ ଖାଇବେ।
ମିକ୍ସଚର ଯୋଡ଼େ ଦିଅ, ସାଦା ମିକ୍ସଚର ଯୋଡ଼େ ଦିଅ, ଭଲ ଲାଗିବ ଖାଇବା।
ଆଣୁଛି ବରା। ତ ସାଙ୍ଗମାନେ, ଏଥିରେ ପଡ଼ିବ ଯୋଡ଼େ ମିକ୍ସଚର।
ହଉ।
ସାଧା ମିକ୍ସଚର।
ହଁ, ନେ। ବୋତଲଟା ନେଇଯାଇ ଇଆଡ଼ୁ, ସେଇଟା ରଖିଦେ ବାଇଚାନ୍ସ।
ଆଉ ସ୍କୁଲ ଯାଇ କେତେବେଳେ ପହଞ୍ଚିଲୁ ଧନ?
ସ୍କୁଲରେ 9ଟାକୁ ପହଞ୍ଚିଲି। ସେତିକି ସମସ୍ତେ ଆମ କ୍ଲାସ୍ ପିଲା ସବୁ ବାହାରୁଛନ୍ତି ଖାଇବାକୁ। ଆଉ ଗୁରୁମା କହୁଛନ୍ତି କି ଗୋଲ ହେଇକି ନୁହଁ, ଧାଡ଼ି କରିକି ବସ। ଆଉ ସେତିକି ମୁଁ ପହଞ୍ଚିଲି ଆଉ।
ତାପରେ?
ଗୁରୁମା ପଚାରିଲେ କି ପୁଅ ଟିଫିନ୍ ଆଣିଛୁ? ମୁଁ କହିଲି ନାଇଁ, ଯିବି ଭାଇ ସାଙ୍ଗେ ସାଙ୍ଗେ ପରୀକ୍ଷାଟା ଦେଇକି।
ତାପରେ? ତାପରେ ଗୁରୁମା ତତେ ଆଗ ପଚାରିଦେଲେ?
ହଁ, କହିଲେ କି ଭାଷା ସଫା ବହିଟା ଆଣିବାକୁ ଯେ ଆଉ କୋଉ ଗୋଟେ ପିଲାଠୁ ମାଗିକି ଆଣିଲି।
ଆଇଲୁ?
ଏଇ ଗୁରୁ କହିଲେ କି ତୁ ଖାଇବା ଆଣିଲୁ, ଯଦି ଆସେ ଆମେ ଦି ଜଣ ଖାଇବା। ହେଲେ ସେ ତ ଜାଣିକି ମୁଁ ଯିବି ତାକୁ ଲେକିନ୍ ମୁଁ ସାଙ୍ଗେ ସାଙ୍ଗେ ପଳେଇବି ଖାଲି ପରୀକ୍ଷା ଦେଇକି।
ତାପରେ ଏଠୁ ପରୀକ୍ଷା କହିଦେଲୁ ସବୁ ଗୁରୁମାଙ୍କୁ?
ହଁ।
ଯାହା ପଚାରିଲେ?
ହଁ।
କୋଉ ଗୀତ ବସି କହିଲେ କହିବାକୁ?
କୋଉ ଗୋଟେ ବି ଗୀତ କହ ହେଲେ।
ହଁ, ତୁ କୋଉଟା ବୋଲିଲୁ?
ଖଞ୍ଜଣି ବାଜା ଗଜା।
ବୋଲି ଦେଖିଆ।
ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ, ଗୀତ ଶୁଣି ଯାକ ଛାଡ଼ିଲା ଗଞ୍ଜା, ବାଘ ନାଚ କରେ ଦେଖାଇ ପଞ୍ଝା, ମିରିଗ ଧାଇଲେ ପଞ୍ଝାକୁ ପଞ୍ଝା।
ବୋଲିଦେଲୁ। ଆଉ ଗପ କ'ଣ ପଢ଼ିଲୁ?
ହଁ।
ଗପ କ'ଣ ପଢ଼ିଲୁ?
ଗପ? ଗପ ଗୋଟେ ଛୋଟିଆ ଗପ ଦେଇଥିଲେ ପଢ଼ିବାକୁ।
ପଢ଼ିଦେଲୁ?
ଏତିକି।
ତାପରେ?
ପାଞ୍ଚ।
ଆଉ ଯାହା ପଚାରିଲେ, ଆଉ କୋଉ ଶବ୍ଦରେ ଶବ୍ଦ କହିବାକୁ, କୋଉ କାର ଲଗେଇକି, କୋଉ ଯୁକ୍ତାକ୍ଷର ଲଗେଇକି, ଦିଟା ପଚାରିଲେନି।
ନାଇଁ। ନାଇଁ।
ଆଉ କ'ଣ ପଚାରିଲେ?
ପଚାରିଲେ ତମ ଜନ୍ମଦିନରେ ତମେ କ'ଣ କ'ଣ କର?
ତାପରେ?
କହିଲି କି ମୁଁ ସ୍କୁଲରେ ଚକୋଲେଟ୍ ବାଣ୍ଟେ ଆଉ ଘରେ ମିଠା ଖାଏ, ଏତିକି।
ଆଉ ଠାକୁରଙ୍କୁ ମୁଣ୍ଡିଆ ମାରେ, ସମସ୍ତଙ୍କୁ ପ୍ରଣାମ କରେ?
କହିଲି।
କହିନୁ। ଆଉ ତାପରେ?
ଆଉ ତାପରେ ପଚାରିଲେ କି ପୂଜାରେ କୋଉ କୋଉ ବାଦ୍ୟ ଜିନିଷ ଅଛି? କହିଲି ଘଣ୍ଟ, ଘଣ୍ଟି ଆଉ ଶଙ୍ଖ।
ତାପରେ?
ତାପରେ?
ଆଉ କ'ଣ ପଚାରିଲେ?
ଆଉ ପଚାରିଲା ତ ମନେ ପକଉଛି। ଆଉ କିଛି ପଚାରିଲା।
ଏତିକି ତ। କାଲି ପାଇଁ ଇଂଲିଶ ପ୍ରିପାରେସନ୍ ହୁଅ। Who are you? ଏଠି ଏପଟକୁ ଆ।
Who are you? I am a student.
ଏଠିକି ଆ। Who is your father?
My father is a postmaster.
Who is your father?
ଶ୍ରୀ ବିଷ୍ଣୁ ପ୍ରସାଦ ପଣ୍ଡା।
ପ୍ରସାଦ ପଣ୍ଡା। ଶ୍ରୀ ତ ଲାଗିବନି, ଖାଲି ବିଷ୍ଣୁ ପ୍ରସାଦ।
କାହିଁକି ଶ୍ରୀ ଲାଗିବନି? ପୁଅ ପିଲା ପରା ସେ। Shri Bishnu Prasad Panda is my father. What is
ହଁ, ନହେଲେ ଲଗେଇବି। ହଁ।
ହର।
କି ହେଇଟା?
His.
ହଁ, his.
His କୋଉଠି ଲଗେଇବୁ?
His first.
ନାଇଁ, Shri Bishnu Prasad Panda is my father.
He.
Shri.
Shri.
ଯଦି କହିବେ, "What is your father?" କ'ଣ କହିବୁ?
My father is a post master. ମୁଁ ପଡ଼ି ଯାଉଛି।
ଥୋଉନୁ ସେଇଟା, ବାପା ରାଗିବେ।
ଏଇ ଦେଖ, ମୁଁ ପଡ଼ି ଯାଉଛି। ମୁଁ ଯାଏ ଦୌଡ଼ି ଧରିକି।
What class are you in?
I am in class 1.
How old are you?
କଣ ତ ଭାଇ ପାଠ।
How old are you?
ଏଇଟା ବର୍ଷ।
ହଁ, I am in 7 years old.
I am in
ପାଠ ପଚାରିଲେ ଚୁପ୍ ବସିବ ନା ଏମିତି ଟାଣି?
ସେ ପାଠ ପଢ଼ିଲା ବେଳେ ସ୍ଥିର।
କହିବୁ।
ଆ ହେଟା ଥୋଉନୁ, ତା ଭିତରେ ଥୋଉଥିଲୁ। ପାଠ ପଢ଼ିଲା ବେଳେ ଥିରିକି ବସିକି ପାଠ ପଢ଼ନ୍ତି। ବସ। What is your school name?
My school name is Saraswati Shishu Vidya Mandir, Pathuripada. ହେଲା।
ତାପରେ?
ତାପରେ ପଚାରିସ୍ ନା।
Who is your class teacher?
My class teacher.
ନାଇଁ, ହୁ ଜାଗାରେ ନାଁ ଲେଖିବୁ।
ନା। ଲେଖିବି ନା କହିବି?
ଟିକିନା ସାହୁ। ଟିକିନା ସାହୁ କହିବୁ।
ଟିକିନା ସାହୁ।
Is our class teacher.
Tikina Sahu. ଆମେ ଫୋନ କରି ପଚାରିବୁ, ଜାଣିନି ତ। ତୁ ଜାଣିଛୁ କି?
କ'ଣ ଜାଣିନୁ? ହଁ, Tikina Sahu is our class teacher.
ଅଛି।
ହୁଁ।
Tikina Sahu is our class teacher.
Miss piece ତା ନାଁ କଣ ଲଗେଇଦବୁ।
ଥରେ ପ୍ରେସରରେ ବସେଇଥିଲି, କିନ୍ତୁ ସେ ସିଝି ନଥିଲା। ତାକୁ ଆଉ ଥରେ ବସେଇବାକୁ ପଡ଼ିଲା। ଏବେ କିନ୍ତୁ ସେ ପୁରାପୁରି ସିଝି ଯାଇଛି। ଏବେ ଦେଖନ୍ତୁ, ମଟର ତରକାରୀଟା ପୁରାପୁରି ସିଝି ଯାଇଛି। ତାପରେ ଗରମ ମସଲା ପକେଇଦେବା। ତ ସାଙ୍ଗମାନେ, ଆଜି ଯେହେତୁ ସବୁ ଖିଆ ହେଇଛି, ଜଳଖିଆ ହେରିକା, ପିଠା ମିଠା, ତ ଏମିତି ସବୁ ଖିଆ ହେଇଛି, ତ ସେଥିପାଇଁ ନନାଙ୍କର 2ଟା ରୁଟି, ନନାଙ୍କର ଏମିତି ଚାରି ଖଣ୍ଡ ହେବ। ଏମିତି ଚାରି ଖଣ୍ଡ ହେଲା। ବୋଉଙ୍କର ବି 2ଟା ରୁଟି, କିନ୍ତୁ ବୋଉଙ୍କର ଟିକେ ଟିକେ ହେବ। ବୋଉଙ୍କର ଏମିତି ଛୋଟ ଛୋଟ ପିସ୍, ନନାଙ୍କର କିନ୍ତୁ ଚାରି ଭାଗ ହେଲା। ଏବେ ତରକାରୀ ଦେଇଦେବା ଖାଇବା। ନନାଙ୍କର ଏଇଟା, ବୋଉଙ୍କର ଏଇଟା। ତ ଚାଲନ୍ତୁ, ମୁଁ ନେଇକି ଦେଇ ଦେଇକି ଆସିବି। ତାତିଛି ପୁରା ଜୋରେ।
ମୋର କର ପାଦର କିଙ୍କର। ଜୟ ମା ମଙ୍ଗଳା ମାଲୋ।
ନିଅ।
ହେ ହରି ରାମକୃଷ୍ଣ।
ଝିଅ ମୋର ବସେଇ ଦିଅ, ଟିକେ ତା ହେଇଯାଉ, ତାପରେ ଲଗେଇବା।
କିଛି ଚାର୍ଜ ନାହିଁ।
ଅଛି ଅଳ୍ପ ଯେ ହେଇକି ସିଏ ଭଲ।
ହଁ, ତରକାରୀ ଭଲ ଅଛି। ଓହୋ, ପାଣି।
ଏଇଠି ଥୋଇଛି।
ବାଣ୍ଡ ତଟି ଲେଖିଲା। ପିଦେ ପିଦେ।
ମାରିଦେବି ରେ ବାବା।
ତମେ କାଇଁ ଘରକୁ ଆଇଲ ତମ?
ତ ସାଙ୍ଗମାନେ, ବୋଉଙ୍କ ଜନ୍ମଦିନରେ ନନାଙ୍କର ଲେଖା। ଅଠାମନ, ତମ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମା ମଙ୍ଗଳା ତୁମର ଚଲାପଥ କୁସୁମିତ କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ପରିବାର ସଦସ୍ୟମାନଙ୍କୁ ନେଇ ତୁମର ସମୟ ଆନନ୍ଦରେ ବିତୁ, ସବୁବେଳେ ହସୁଥାଅ, ତୁମ ମନରେ ଦୁଃଖର ଛିଟା ନ ପଡ଼ୁ। ମା ମଙ୍ଗଳା ତୁମକୁ ଦୀର୍ଘାୟୁ କରନ୍ତୁ, ଏହା ମାଙ୍କ ପାଦରେ ମୋର ପ୍ରାର୍ଥନା। ତୁମେ ହେଉଛ ଏକାଧାରରେ ମୋର ଅର୍ଦ୍ଧାଙ୍ଗିନୀ, ସହଧର୍ମିଣୀ, ବାନ୍ଧବୀ, ଉପଦେଶ ପ୍ରଦାୟିନୀ, ପତ୍ନୀ ଓ ଦୁଃଖ ସୁଖର ସାଥୀ। ତୁମ ବିନା ଏ ଜୀବନ ଅଧୁରା।
ତୁମକୁ ଦେବା ପାଇଁ ମୋ ପାଖରେ କିଛି ନାହିଁ, ସବୁ ତୁମର। ଜୟ ମା ମଙ୍ଗଳା।
କିଛି ନାହିଁ।
ତ ସାଙ୍ଗମାନେ, ନନାଙ୍କର ଏଇ ଲେଖାଟି ବୋଉଙ୍କ ପାଇଁ ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା? ବୋଉଙ୍କର ସବୁ ଦିନ ଭଲରେ ଭଲରେ କଟୁ, ମାଆଙ୍କ ଦୟାରୁ ମା ଭଲରେ ରଖନ୍ତୁ। ମୁଁ ତ ଆଉ କିଛି କହିପାରିବିନି, ମୁଁ ଏତିକି କହୁଛି। ଆଉ ଆପଣମାନେ କ'ଣ କହିବେ ଦେଖିବା। ଆଉ ଦେଖିଲ।
କୋଉଦିନ ଆଇଛୁ?
କେଉଁଦିନ ଆଇଛି?
କାଲିଠୁ ଦେବି।
ନନା ଲେଖିଛନ୍ତି ସ୍ତୁତି ମାଳିକା। ହଁ, ନନା କ'ଣ ଷ୍ଟାଟସ୍ ଛାଡ଼ିଛନ୍ତି।
କାଲିଠୁ ଲେଖା ହେଇଛି କି ନାଇଁ ଦେଖ ତୁ ଖାଲି।
ତ ସାଙ୍ଗମାନେ, ନନା କ'ଣ ଗୋଟେ ଷ୍ଟାଟସ୍ ଛାଡ଼ିଛନ୍ତି, ସ୍ତୁତି ମାଳିକା ପ୍ରକାଶିକାଙ୍କର 58ତମ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମା ମଙ୍ଗଳା ତାଙ୍କୁ ଦୀର୍ଘାୟୁ କରନ୍ତୁ। ଜୟ ମା ମଙ୍ଗଳା। ଦେଖିଲେ ତ ସାଙ୍ଗମାନେ, ନନାଙ୍କର ଲେଖା। ନନା ଏଠି ଖାଉଛନ୍ତି, ବୋଉ ଏଠି ବସିକି ଖାଉଛନ୍ତି। ମୁଁ ଯାଉଛି ପୁଅକୁ ଖୁଆଇ। ତ ସାଙ୍ଗମାନେ, ଏବେ ସବୁ କାମ ଶେଷ, ଖାଇବା ପିଇବା, ବାସନ ଫାସନ ଥୁଆଥୁଇ ସବୁ କାମ ଶେଷ। ଏବେ ଆସିଲୁ ଆମେ ଶୋଇବା ପାଇଁ। ପୁଅ ଯେହେତୁ ଦିନବେଳେ ଶୋଇପଡ଼ୁଛି, ସେଥିପାଇଁ ସିଏ ରାତିରେ ଲେଟ୍ କରୁଛି। ଯେଉଁଦିନ ଦିନରେ ଶୋଇନଥିବ, ସେଇଦିନ ଶୀଘ୍ର ଶୋଇପଡ଼ିବ, ମାମାକୁ ଅପେକ୍ଷା କରିବନି। ତେଣୁ ଆଜି ସେ ଚାହିଁଛି ଆଉ ମୁଁ ଶୋଇଲେ ଯାଇକି ଶୋଇବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଶଙ୍କର। Bye bye, good night, ନମସ୍କାର।
ନମସ୍କାର।